ଆପଣ ନିଶ୍ଚିତ ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ ତରକାରୀର ଲୁକ୍ ଦେଖନ୍ତୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟେଇବେ, ହାଇ ଫ୍ଲେମ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲେ ତରକାରୀର ଟେକ୍ସଚର୍ଟା ବି ଭଲ ଆସିବ। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ କଟି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। 10 ମିନିଟ୍ ପରେ ସର୍ଭ କରିବା। ଟିକେ ଥଣ୍ଡା ହେଲା ପରେ ସର୍ଭ କରିବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚିତ ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ। ରହୁଛି, ନମସ୍କାର।